କଟକ ସହରର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲାଣି ଷୋଡ଼ଶ ଉପଚାର ପୂଜା। ମଳ ମାସ ପାଇଁ ଏଥର 46 ଦିନ ଧରି ଚାଲିବ ଷୋଡ଼ଶ ଉପଚାର। ତେବେ କରୋନା କଟକଣା ଯୋଗୁଁ ସୀମିତ ଲୋକରେ ପୂଜା ହେଉଥିବା ବେଳେ ମନ୍ଦିରକୁ ଆସିପାରୁନାହାନ୍ତି ଶ୍ରଦ୍ଧାଳୁ। ତେଣୁ ମନ୍ଦିର ଉପରେ ନିର୍ଭର କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି। ଆରମ୍ଭ ହୋଇଯାଇଛି ଶାରଦୀୟ ଷୋଡ଼ଶ ଉପଚାର ପୂଜା। ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ ଓ ଝାଞ୍ଜିରି ମଙ୍ଗଳା ମନ୍ଦିର ସହ କଟକ ସହରର ଅନ୍ୟ ଦେବୀପୀଠଗୁଡ଼ିକରୁ ଶୁଭିଲାଣି ଚଣ୍ଡୀପାଠ। ମଳ ମାସ ପାଇଁ ଚଳିତ ବର୍ଷ 46 ଦିନ ଧରି ଚାଲିବ ଷୋଡ଼ଶ ଉପଚାର। କିନ୍ତୁ କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଲୋକରେ ପୂଜା ହେଉଥିବା ବେଳେ ମନ୍ଦିରକୁ ଶ୍ରଦ୍ଧାଳୁ ଆସୁନାହାନ୍ତି। ଗଣମାଧ୍ୟମ ଜରିଆରେ ଶ୍ରଦ୍ଧାଳୁ ମାଙ୍କର ଏହି ପୂଜା ଓ ବେଶ ଦର୍ଶନ କରିବାକୁ ନିବେଦନ କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
16 ଦିନ ହେବା କଥା, ଆଉ 16 ଦିନ ଏବଂ ଇଏ 30 ଦିନ ମଳ ମାସ ଅଧିକ ମାସଟା, ଆଉ 30 ଇଏ 16 46 ଦିନ ପୂଜା ସମ୍ପୂର୍ଣ୍ଣ ମହାନବମୀ ପର୍ଯ୍ୟନ୍ତ ଚାଲିବ। ଆଉ ଦଶମୀରେ ଘଟ ବିସର୍ଜନ ହେବ।
ସରକାରଙ୍କର କୋଭିଡ଼ ଯୋଗୁଁ ଆମେ 2-4 ଜଣଙ୍କ ଭିତରେ ପୂଜା କାର୍ଯ୍ୟ ସମ୍ପନ୍ନ କରୁଛୁ। ତେଣୁ ସମସ୍ତ ଭକ୍ତମାନେ ଟିଭିରେ ମାଆଙ୍କୁ ସେଇଠି ପ୍ରଣାମ ଜଣାନ୍ତୁ।
ସେପଟେ ମନ୍ଦିର ଉପରେ ନିର୍ଭର କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି। ଷୋଡ଼ଶ ଉପଚାର ପୂଜା ଠାରୁ ମନ୍ଦିରଗୁଡ଼ିକରେ ଗହଳି ଚହଳି ଲାଗେ। ଆଉ ମନ୍ଦିର ନିକଟରେ ଥିବା ଭୋଗ ଦୋକାନୀ, ଫୁଲ ବ୍ୟବସାୟୀ ବେଶ କିଛି ରୋଜଗାର କରିଥାନ୍ତି। ଚଳିତ ବର୍ଷ କିନ୍ତୁ ଚିତ୍ର ବଦଳି ଯାଇଛି।
ବ୍ୟବସାୟ ପତ୍ରରେ ବହୁତ ଉନ୍ନତି ମଧ୍ୟ ଅବନତି ବି ଘଟିଛି। ଆଉ ମାଆଙ୍କର ଏଇ ପୂଜା ପାଇଁ ଯାହା ଲୋକ ଟିକେ ହେଇଥାନ୍ତେ, କଟକଣା ସକାଶେ କୌଣସି କିଛି ବ୍ୟବସ୍ଥା ବି ହେଇପାରୁନି। ସରକାର ତରଫରୁ ଯଦି କିଛି ବ୍ୟବସ୍ଥା ହୁଅନ୍ତା, ତେବେ ତାହେଲେ ମାଆଙ୍କର ପୀଠ ଜାଗାରେ କିଛି ଲୋକ ଭକ୍ତ ବି ଆସନ୍ତେ, ଦର୍ଶନ କରନ୍ତେ, ଆମର ବି କିଛି ବ୍ୟବସାୟ ପତ୍ର ବି ମଧ୍ୟ ହୁଅନ୍ତା।
ଏସବୁ ସତ୍ତ୍ୱେ ବି ଲୋକଙ୍କର ବିଶ୍ୱାସ ରହିଛି, ଦଶହରା ବେଳକୁ ମା ବିଶ୍ୱକୁ କରୋନା ମୁକ୍ତ କରିଥିବେ ଆଉ ଶ୍ରଦ୍ଧାଳୁ ମନ୍ଦିରରେ ମାଙ୍କର ଦର୍ଶନ କରିପାରିବେ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।